ସମସ୍ତଙ୍କୁ ନମସ୍କାର, ମୁଁ ଚିନ୍ମୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଭିଡ଼ିଓକୁ। ଏବେ ଗୋଟେ ରେସ୍କ୍ୟୁ କଲ୍ ଆସିଥିଲା, ତ ଆମେ ଯାଉଛୁ ସେ ଜାଗାକୁ। ତ ସେ ଜାଗାରେ ଯାଇ କଥାବାର୍ତ୍ତା, ଆପଣମାନେ ଭିଡ଼ିଓକୁ ଦେଖୁଥାନ୍ତୁ। ତ ଆମେ ସେଇଠି ଆସି ପହଞ୍ଚି ଯାଇଛୁ। ପହଞ୍ଚିକି ଆଉ ସାପଟି କ୍ୟାଚ୍ କରିନେଇଛୁ। ଆପଣମାନେ ଦେଖୁଥିବେ, ଏଇଟା ହେଉଛି ଯେଉଁ ଭାଇ ଫୋନ୍ କରିଥିଲେ ତାଙ୍କ ବାରିପଟ, ତାଙ୍କ ବାରିପଟେ ଏଇ ସାପଟି ବାହାରିଥିଲା। ତ ଆପଣମାନେ ଦେଖୁଥିବେ, ସାପଟିକି ଆମେ ଧରି ନେଇଛୁ। ବହୁତ ଫୁର୍ତ୍ତିଲା ସାପ ଅଛି, ଖାଲି କାମୁଡ଼ିବାକୁ ଚେଷ୍ଟା କରୁଛି। ତ ତାକୁ ଭଲରେ ଭଲରେ ଆମେ ରେସ୍କ୍ୟୁ କରିବା। ନାଇଁ ଆଜ୍ଞା, ବାଡ଼େଇବ କ'ଣ ପାଇଁ? ମୁଁ ତ ଆସିବି କହୁଛି, ତମେ ବାଡ଼େଇବ କପଡ଼ା କ'ଣ କରୁଛ?
ବାପା। ଏ ଟୋକାଳିଆ ନା ପୁରା ନା ଛୁଆଟା ପୁରା।
ଛୁଆଟା ନୁହଁ।
ମାନେ ଯୁବା ବୟସ, 18 ବର୍ଷ।
ତ ଆପଣମାନେ ଦେଖୁଥିବେ, ସାପଟି କେତେ ରାଗିକି ଫଣା ଉଠାଉଛି। ଫଣା ଉଠେଇକି ସେ କେବଳ ଡରେଇବାକୁ ଚେଷ୍ଟା କରୁଛି। ଇଂଲିଶରେ ଆକୁ କହନ୍ତି ସ୍ପେକ୍ଟିକାଲ କୋବ୍ରା, ଓଡ଼ିଆରେ ହେଉଛି ଆ ନାଁ ନାଗ ସାପ। ଆକୁ ହିଁ ଗୋଖର କହନ୍ତି, ଆକୁ ହିଁ କହନ୍ତି କୋଳଥିଆ ନାଗ, ଆକୁ ହିଁ ଚମ୍ପା ନାଗ। ସବୁ ମାନେ ଗୋଟିଏ ସାପ, ଆର ଅନେକ ନାଁ ଅଛି। ଆଉ ପ୍ରିୟ ଖାଦ୍ୟ ହେଉଛି ମୂଷା, ବେଙ୍ଗ ଆଉ କୁକୁଡ଼ା, ଛୋଟ ଛୋଟ କୁକୁଡ଼ା, ଆଉ ତା ଅଣ୍ଡାକୁ ବି ଇଏ ଖାଇଥାଏ। ଏ କେବଳ ଖାଦ୍ୟ ଅନୁସରଣ ଆସିବ, ଆଉ କିଛି ନାହିଁ। ତାର କିଛି ନାହିଁ ଆମ ସାଙ୍ଗେ ସମ୍ପର୍କ, ଖାଦ୍ୟ ଖାଲି ଖାଇବାକୁ।
ନାଇଁ, ତମେ କିଛି ହବନି, ସେ ତାଙ୍କ ଧରି ନାହାନ୍ତି। ମୂଷା ଗାତର ମୂଷା।
ନାଇଁ, କୋବ୍ରା।
କୋବ୍ରାଟା ନା?
ସ୍ପେକ୍ଟିକାଲ କୋବ୍ରା। ତ ଆପଣମାନଙ୍କୁ କହିଦେଉଛି, କୌଣସି ବି ସାପ ବିନା କାରଣରେ କାହାର ବି କ୍ଷତି କରିନଥାନ୍ତି। ତାଙ୍କ ଉପରେ ସେତିକି ପ୍ରେସର ଆସିଲେ ସେ ଯାଇକି କାମୁଡ଼ିଥାନ୍ତି। ଆପଣମାନେ ଦେଖୁଥିବେ, ମୁଁ ତା ସାଙ୍ଗେ ଲାଗୁଛି ବୋଲି ସେ ଫଣା ଉଠେଇକି ମୋ ସହିତ କାମୁଡ଼ିବାକୁ ଚେଷ୍ଟା କରୁଛି। ତ ଆପଣମାନଙ୍କୁ ଅନୁରୋଧ, ଏଭଳିଆ ସାପ ଯେଉଁଠି ବି ଦେଖୁଛନ୍ତି ତାକୁ ମାରନ୍ତୁ ନାହିଁ, କାରଣ ଏମାନେ ଆମ ପରିବେଶରେ ରହିବା ନିହାତି ଜରୁରୀ ଅଛି। ଏମାନେ ପରିବେଶରେ ରହିଲେ ଆମ ପରିବେଶ ସୁରକ୍ଷିତ ରହିବ। ତ ଆପଣମାନଙ୍କୁ ଅନୁରୋଧ, ଏଭଳିଆ ସାପ ଯେଉଁଠି ଦେଖୁଛନ୍ତି ମୋ ସାଙ୍ଗରେ କଣ୍ଟାକ୍ଟ କରନ୍ତୁ, ମୁଁ ଯାଇକି ସାପଟିକି ଭଲରେ ଭଲରେ ଉଦ୍ଧାର କରିବି। ତ ତାକୁ ବର୍ତ୍ତମାନ ବ୍ୟାଗରେ ପ୍ୟାକିଂ କରିଦେବା। ତ ଆରାମସେ ସେ ବ୍ୟାଗ ଭିତରକୁ ପଳେଇଲା, ଆପଣମାନେ ଦେଖୁଛନ୍ତି।
ସିଏ ଗୋଟେ
ଆମେ ସାପ ଧରା ଦେଖି ମୁଣ୍ଡିଆ କଣ୍ଟିଲା ଆଡ଼େ ତମେ ସବୁ।
ନାଇଁ, ଏମିତିଆ ସାପ କାମୁଡ଼ିଲେ ମନେ ରଖିଥା, ମେଡ଼ିକାଲ ଯିବ ସାଙ୍ଗେ ସାଙ୍ଗେ। କୋଉଠି ଝଡ଼ା ଫୁକା ଗୁଣି ଗାରେଡ଼ି କିଛି ନାହିଁ, କାମୁଡ଼ିଲା ମାନେ ସାଙ୍ଗେ ସାଙ୍ଗେ ମେଡ଼ିକାଲ।
ଯୋଉ ସାପ ଆଗ
ଯୋଉ ସାପ ତମେ ଜାଣିଛ କି କାହାର ବିଷ ଅଛି ବିଷ ନାହିଁ? ସେଇଆ, ଯୋଉ ସାପ ହଉ ଆଗ ମେଡ଼ିକାଲ ଯିବ, ତାପରେ ତମେ ଯୋଉଠିକି ଯାଉଥ ଆଗ ମେଡ଼ିକାଲ। ତ ଆପଣମାନେ ଦେଖୁଛନ୍ତି, ସାପ ହେଇଗଲା ବର୍ତ୍ତମାନ ବ୍ୟାଗିଂ। ତାକୁ ନେଇ ଗୋଟେ ନ୍ୟାଚୁରାଲ୍ ହାବିଟାଟ୍ରେ ଛାଡ଼ିଦେବା, ଯେଉଁଠି ସେ ଆରାମସେ ରହିପାରିବ, ଲୋକମାନଙ୍କଠୁ ବହୁତ ଦୂରରେ, ଯେଉଁଠି ଲୋକମାନେ ନଥିବେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ ତ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲଟିକୁ ଯଦି ପ୍ରଥମତଃ ଦେଖୁଛନ୍ତି ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ରଖିଦିଅନ୍ତୁ, କାରଣ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ସାପ ଟିକେ ଧରିକି ଆମେ ଗୋଟେ ବଢ଼ିଆ ଜାଗାରେ ଆସିକି ପହଞ୍ଚି ଯାଇଛୁ, ଯେଉଁଠିକି ତାର ଏଠି ଖାଇବା ପିଇବା ସବୁ ହେବ, ବଢ଼ିଆ ଜଙ୍ଗଲ ଜାଗା। ଆଉ ସାପଟି ଆମେ ଦେଖିଥିବେ, ଏଇଟା କେଉଁ ସାପ? ଏଇଟା ହେଉଛି ଗୋଟେ କମନ୍ ବିଷାକ୍ତ ସାପ, ଯାହାକୁ ଇଂଲିଶରେ ସ୍ପେକ୍ଟାକେଲ୍ଡ କୋବ୍ରା, ଓଡ଼ିଆରେ ନାଗ। ଆ ଭିତରେ ହେଉଛି ନ୍ୟୁରୋଟକ୍ସିନ୍ ନାମକ ଭେନମ୍। ଇଏ ଯେତେବେଳେ ଯାହାକୁ ବି କାମୁଡ଼ୁଛି, ପ୍ରଥମେ ଆପଣ ଯିବେ ମେଡ଼ିକାଲ, ତାପରେ ଝଡ଼ା ଫୁଙ୍କା ଗୁଣିଗାରେଡ଼ି ଯେଉଁଠିକି ଯାଆନ୍ତୁ, ପ୍ରଥମେ ଆପଣ ମେଡ଼ିକାଲ ଯିବେ, ତାପରେ ଯେଉଁଠିକି ପୂଜା ପାଠ କରନ୍ତୁ, ଯାହା କରନ୍ତୁ, କିନ୍ତୁ ଆଗ ମେଡ଼ିକାଲ। ତ ଚାଲନ୍ତୁ ଆମେ ଆକୁ ଏଠି ଛାଡ଼ିଦେବା, ସେ ଯେଉଁଠି ରହିପାରିବ ଆରାମସେ। ସୁନ୍ଦର ନାଗ ସାପଟି ହେଇଛି। କ୍ୟାମେରାମ୍ୟାନକୁ କହିବି ଟିକେ ଜୁମ୍ କରି ଦେଖାନ୍ତୁ ପାଖରୁ ଆଣିକି। ଯା ସିଆଡ଼େ ଯା ଯା।
ଦେଖନ୍ତୁ, ତା ଜାଗାକୁ ସେ ପଳେଇଲା ଆରାମସେ। ଆପଣମାନେ ଦେଖିଲେ, ସାପ ଟିକେ ଛାଡ଼ିଦେଲୁ। ଏଥର ଚାଲନ୍ତୁ ଆମେ ଯିବା ଆମ ଘରକୁ। ତ ମୁଁ ରହୁଛି, ପୁଣି ଥରେ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।